ଚର୍ଚ୍ଚାରେ ନିର୍ବାଚନ ରଣନୀତିକାର ପିକେଙ୍କ ବୟାନ। ପ୍ରଶାନ୍ତ କହିଲେ ହାତ ଛାଡ଼ିବାର କାରଣ। ଯେଉଁ ଚର୍ଚ୍ଚା ଦୀର୍ଘଦିନ ଧରି କଂଗ୍ରେସ କ୍ୟାମ୍ପରେ ଚାଲିଥିଲା, ତାକୁ କେବଳ ଗୋଟିଏ ବିବୃତ୍ତିରେ ଶେଷ କରିଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସରେ ସାମିଲ ହେବା ଅଫରକୁ ସେ କିଛିଦିନ ପୂର୍ବରୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାକୁ ନେଇ କଂଗ୍ରେସ କ୍ୟାମ୍ପରେ ଯେତିକି ଚର୍ଚ୍ଚା, ସେତିକି ହଲଚଲ ବି ଦେଖିବାକୁ ମିଳିଥିଲା। ଏବେ ପୁଣି ଖବରର ଶିରୋନାମା ପାଲଟିଛି ପୋଲ୍ ଷ୍ଟ୍ରାଟେଜି ମେକର ପ୍ରଶାନ୍ତ କିଶୋରଙ୍କ ବୟାନ। ପ୍ରଶାନ୍ତ କହିଛନ୍ତି, କଂଗ୍ରେସ ସହ ବସିଥିବା ଶେଷ ବୈଠକରେ ସେ 8ରୁ 9 ଘଣ୍ଟାର ଏକ ପ୍ରେଜେଣ୍ଟେସନ ଦେଇଥିଲେ, ଯେଉଁଥିରେ କଂଗ୍ରେସର ଆଗାମୀ ଅଧ୍ୟକ୍ଷ ପାଇଁ ରାହୁଲ ଗାନ୍ଧୀ ବା ପ୍ରିୟଙ୍କାଙ୍କ ନାଁ ପ୍ରସ୍ତାବ ଦେଇନଥିଲେ ପ୍ରଶାନ୍ତ। ଏକ ଜାତୀୟ ଗଣମାଧ୍ୟମରେ ଏଭଳି ବୟାନ ଦେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ପିକେ। ଚର୍ଚ୍ଚା ହେଉଛି, ପ୍ରଶାନ୍ତ ଯେଉଁ ସବୁ ସର୍ତ୍ତ ରଖିଥିଲେ, ସେଥିରେ ମୁଖ୍ୟ ସର୍ତ୍ତ ଥିଲା ଗାନ୍ଧୀ ପରିବାର ବାହାରୁ ଦଳର ଅନ୍ୟ ଜଣେ ବରିଷ୍ଠ ନେତାଙ୍କୁ ଦଳର ଆଗାମୀ ଅଧ୍ୟକ୍ଷ କରିବା। ସାକ୍ଷାତକାରରେ ପ୍ରଶାନ୍ତ କହିଛନ୍ତି ଯେ କଂଗ୍ରେସ ନିଜ ନିଷ୍ପତ୍ତି ନେବାକୁ ପୂର୍ଣ୍ଣ ସମର୍ଥ ଓ ସେ ଦେଇଥିବା ପରାମର୍ଶକୁ କଂଗ୍ରେସ ଗ୍ରହଣ କରିବ କି ନାହିଁ, ସେ କଥା ଦଳ ଉପରେ ନିର୍ଭର କରୁଛି। କିଛିଦିନ ପୂର୍ବରୁ ଦଳରେ ମିଶିବାକୁ ପ୍ରଶାନ୍ତ କିଶୋର ସଫା ସଫା ମନା କରିଦେଇଥିଲେ। ଚର୍ଚ୍ଚା ହେଉଥିଲା, 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଲାଗି ଚାଣକ୍ୟ ସାଜି ପ୍ରଶାନ୍ତ ବିଜୟ ମନ୍ତ୍ର ଦେବେ। କିନ୍ତୁ ବିଭିନ୍ନ କାରଣରୁ ଦଳ ସହ ପ୍ରଶାନ୍ତଙ୍କ ଫର୍ମୁଲା ଫିଟ୍ ହେଲାନି ଓ ଦଳର ଅଫରକୁ ସେ ଏଡ଼ାଇ ଦେଇଥିଲେ। କଂଗ୍ରେସ ଅଫରକୁ ମନା କରିବା ପରେ ଉଭୟ କଂଗ୍ରେସ ଓ ପ୍ରଶାନ୍ତଙ୍କୁ ନେଇ ଭିନ୍ନ ଭିନ୍ନ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏହାରି ଭିତରେ ଏବେ ନିଜେ ସାମ୍ନାକୁ ଆସି ପ୍ରଶାନ୍ତ ନିଜ କଥା କହିଛନ୍ତି। ସେ କାହିଁକି କଂଗ୍ରେସରେ ସାମିଲ ହେଲେ ନାହିଁ, ସେ କଥା ବଖାଣିବା ପରେ ହୁଏତ କଂଗ୍ରେସ କ୍ୟାମ୍ପରେ ଆଗକୁ ଅଧିକ କମ୍ପନ ହୋଇପାରେ। ଏହାସହ ପ୍ରଶାନ୍ତଙ୍କ ବିନା 2024 ନିର୍ବାଚନୀ ମୁକାବିଲା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ବି ହୋଇପାରେ। Bureau report, Kanak news.